କଟକବାସୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି GAIL, Gas Authority of India. GAIL ଏବେ କଟକ ପାଇଁ ହୋଇଛି ଚିନ୍ତାର କାରଣ। ସେ ବିଛାଉଛି ଗ୍ୟାସ ଲାଇନ୍, ଏଲପିଜି ଲାଇନ୍ ମାଟି ତଳେ ସେ ବିଛଉଛି ଏବଂ ତାର ଏଇ ଯୋଉ ପାଇପ୍ ଲାଇନ୍ ସେ ବିଛଉଛି, ସେଥିପାଇଁ ବିଭିନ୍ନ ସ୍ଥାନରେ ଖନନ କାର୍ଯ୍ୟ ଚଳାଇଛି। ଆଉ ଏସବୁ କାମ କଲା ମଧ୍ୟରେ ସିଏ କୌଣସି ଯୋଗାଯୋଗ ରଖୁନାହିଁ, ନା ସିଏମସି ସହିତ, ନା ୱାଟକୋ ସହିତ, ନା ବିଜୁଳି ବିଭାଗ ସହିତ। ବିଜୁଳି କମ୍ପାନୀର କେବୁଲ, 11 କେଭି କେବୁଲ ଯାଇଛି ମାଟି ତଳେ, ୱାଟକୋର ପାଇପ୍ ଲାଇନ୍ ଯାଇଛି ମାଟି ତଳେ ଏବଂ ଇଏ ଯୋଉ ଗେଲ୍ ବର୍ତ୍ତମାନ ଗ୍ୟାସ ଲାଇନ୍ ବିଛିବା ପାଇଁ ଯୋଉ ଖନନ କାର୍ଯ୍ୟ କରୁଛି, ସେଥିରେ କେତେବେଳେ ପାଇପ୍ ଲାଇନ୍ ଫାଟୁଛି ତ କେତେବେଳେ 11 କେଭି ବିଜୁଳି କେବୁଲ ଛିଡୁଛି। ଏହାଦ୍ୱାରା ଖରା ତେଜରେ ପାରଦ ଯେଉଁଠି 40 ଛୁଇଁ ସାରିଲାଣି, ତତଲା କଡ଼େଇରେ ବସିଛି କଟକ ସହର, ସେ ସମୟରେ ଲୋକେ ପାଣି ପାଇଁ ହନ୍ତସନ୍ତ ହେଇଯାଉଛନ୍ତି। ଜଳ ଯୋଗାଣ ସମ୍ଭବ ହେଉନାହିଁ ଦୀର୍ଘ ସମୟ ଧରି। କାହିଁକି ନା ଗେଲ୍ ଫଟେଇ ଦେଇଛି ପାଣି ପାଇପ୍। ପୁଣି କେତେବେଳେ ହଠାତ୍ ବିଜୁଳି ଲାଇନ୍ ଯାଇଛି ଯେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଆସୁନାହିଁ। କଥା କ'ଣ ନା ଗେଲ୍ ଛିଡ଼େଇ ଦେଇଛି 11 କେଭି ବିଜୁଳି କେବୁଲ, ଯଦ୍ୱାରା ବିଜୁଳି ବିଭାଗ ବା ବିଜୁଳି କମ୍ପାନୀ ସବଷ୍ଟେସନ ତାର ସିଏ ଚେଷ୍ଟା କରୁଛି ଲୋକଙ୍କୁ କେମିତି ଅନ୍ୟ ବାଟରେ ବିଜୁଳି ଯୋଗାଣ କରାଇ ସିଏ ତାକୁ ମରାମତି କରିବ। ମରାମତି ପାଇଁ ବି ଠିକଣା ହେଇପାରୁନାହିଁ। ଦିନ ଦିନ ଧରି ଗୋଟାଏ ଦିନ ବିତି ଯାଉଛି ପଛେ ମରାମତି ହେଇପାରୁନାହିଁ। ଏଭଳି ସମସ୍ୟା ସୃଷ୍ଟି କରୁଛି ଗେଲ୍। କେବଳ ସେତିକି ନୁହେଁ, ମର୍କତ ନଗର ସିଡିଏରେ ଯେଉଁ କୂପ ଖନନ କରିଛି ଜାଇକା, ତା ଭିତରେ ପାଇପ୍ ଲାଇନ୍, ତାର ଗ୍ୟାସ ଲାଇନ୍ ସିଏ ଫୁଟେଇ ପାଟେଇ ତା ଦେହରେ ନେଇଛି ଏବଂ ଯାହା ଫଳରେ ସେଠି ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏଇଭଳି ଗେଲ୍ ଏବେ ହୋଇଛି ଚିନ୍ତାର କାରଣ। ଲୋକେ ସୁନ୍ଦର ଭାବରେ ତାଙ୍କର ଗ୍ୟାସ ଲାଇନ୍ ହାତ ପାହାନ୍ତାରେ ପାଇବେ ଏବଂ ଯେଉଁ ହିସାବରେ ସିଲିଣ୍ଡର ପିଛା ଟଙ୍କା ଗଣୁଛନ୍ତି, ସେଥିରୁ ଯଥେଷ୍ଟ କମ୍ ଖର୍ଚ୍ଚରେ ସେମାନେ ଗ୍ୟାସ ବ୍ୟବହାର କରିପାରିବେ, ଏହା ସତ୍ୟ। କିନ୍ତୁ ସେ ପର୍ଯ୍ୟନ୍ତ ପହଞ୍ଚିବା ଯାଏ ଇଏ ଯେଉଁ ମନମୁଖୀ କାର୍ଯ୍ୟ ଚଳାଉଛି, ରାତି ଅଧିଆ ଖନନ କାର୍ଯ୍ୟ କରୁଛି, ଜାଣୁନାହିଁ କୋଉଠି ବିଜୁଳି କେବୁଲ ଯାଇଛି, କୋଉଠି ଯାଇଛି ୱାଟର ପାଇପ୍ ଲାଇନ୍, ସେ କଥା ସିଏ ଚିହ୍ନଟ ନ କରି, ଜାଗା ନ ଜାଣି ସେ ଖୋଳି ଚାଲିଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ଅପ୍ରୀତିକର ସ୍ଥିତି ସୃଷ୍ଟି ହୋଇଛି। ଏବଂ ନିକଟରେ ବାଦାମବାଡ଼ି, ସମଗ୍ର ବାଦାମବାଡ଼ି ଅଞ୍ଚଳ ଗୋଟିଏ ଦିନ ପାଇଁ ନାରଖାର କରି ରଖିଦେଇଛି ଗେଲ୍। ଗୋଟିଏ ପାର୍ଶ୍ୱ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଲୋକେ ଯାନବାହନ ଚଳାଚଳକୁ ନେଇ ଅସ୍ୱାଭାବିକ ପରିସ୍ଥିତିକୁ ସାମ୍ନା କରିଛନ୍ତି। ବସ୍ ଷ୍ଟାଣ୍ଡ ଭିତରୁ ବାହାରି ପାରିନାହିଁ। ଏଇଭଳି ସବୁ ଗେଲ୍ର ମନମୁଖୀ କାର୍ଯ୍ୟ ହୋଇଛି ମୁଣ୍ଡବ୍ୟଥାର କାରଣ ଏବଂ ସହରବାସୀ ସେଥିରେ ହୋଇଛନ୍ତି ଅତିଷ୍ଠ। Bureau report, NPS news.